ଜଣେ ଦାର୍ଶନିକ କହିଥିଲେ, ନିଜର ଗୋଟିଏ ଦୋଷ ଗୁଣକୁ ଦେଖ, କିନ୍ତୁ ଅନ୍ୟର 100ଟା ଦୋଷ ଗୁଣକୁ ଦେଖ ନାହିଁ। କିନ୍ତୁ ଆଜିର ସମାଜରେ ନିଜକୁ ଭଲ କହିବା, ଅନ୍ୟକୁ ଖରାପ କହିବା ଏକ ବ୍ୟାଧିରେ ପରିଣତ ହୋଇଗଲାଣି। ଅନ୍ୟକୁ ସମାଲୋଚନା କରି ଜଣେ ସାଧୁ ମହାତ୍ମା ପୁଣ୍ୟ ପଥରୁ କକ୍ଷଚ୍ୟୁତ ହେଲେ। ସେ ସମ୍ବନ୍ଧରେ ଏକ କ୍ଷୁଦ୍ର ଗଳ୍ପର ଅବତାରଣା କରୁଛି। କୌଣସି ଏକ କ୍ଷୁଦ୍ର ଗ୍ରାମରେ ଜଣେ ସନ୍ନ୍ୟାସୀ ବାସ କରୁଥିଲେ। ସନ୍ନ୍ୟାସୀଙ୍କ ଆଶ୍ରମରେ ଅନତି ଦୂରରେ ବାସ କରୁଥିଲେ ଜଣେ ରୂପଜୀବୀ। ଏକ ଅଦ୍ଭୁତ ସଂଯୋଗ ବଳରେ ଦୁଇ ଜଣଙ୍କର ଗୋଟିଏ ଦିନରେ ମୃତ୍ୟୁ ହେଲା। ଯମଦୂତମାନେ ଆସିଲେ ସନ୍ନ୍ୟାସୀଙ୍କୁ ବାନ୍ଧି ନେବାକୁ, କିନ୍ତୁ ବିଷ୍ଣୁଦୂତମାନେ ଆସିଲେ ରୂପଜୀବୀକୁ ବାନ୍ଧି ନେବାକୁ। ଏ କି ବିପରୀତ ରୀତି! ସନ୍ନ୍ୟାସୀ ଜଣକ ଏ ପ୍ରକାର ବିଚାର ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଯମଦୂତମାନଙ୍କୁ ଏହାର କାରଣ ପଚାରିଲେ। ଅଧିକନ୍ତୁ ସନ୍ନ୍ୟାସୀ ଦାବି କଲେ ଯେ ସେ ସ୍ୱର୍ଗଲୋକର ଅଧିକାରୀ, ବୈକୁଣ୍ଠପୁରକୁ ଯିବା କଥା, ନର୍କପୁରକୁ ଯିବ କାହିଁକି? ଯମଦୂତମାନେ କହିଲେ, ଆମେ ଆଦେଶର ଚାକର, ଯମରାଜଙ୍କ ନିକଟକୁ ଚାଲନ୍ତୁ, ସେ ଅବଶ୍ୟ ଆପଣଙ୍କ ସନ୍ଦେହର କାରଣ ମୋଚନ କରିବେ। ସନ୍ନ୍ୟାସୀ ଜଣକ ଯମଦୂତଙ୍କ ସହ ଯମରାଜଙ୍କ ନିକଟରେ ଉପସ୍ଥିତ ହେଲେ। ଯମଦୂତମାନେ ସନ୍ନ୍ୟାସୀଙ୍କ ଆପତ୍ତି ଅଭିଯୋଗ ଯମରାଜଙ୍କୁ କହିଲେ। ଚିତ୍ରଗୁପ୍ତ ପଞ୍ଜିକା ଫିଟାଇ ସନ୍ନ୍ୟାସୀଙ୍କ ପାପ ପୁଣ୍ୟ ଦେଖିଲେ ଓ କହିଲେ, ମଣିମା, ସନ୍ନ୍ୟାସୀଙ୍କ ଦୋଷ ଅଛି। ଯମରାଜା କହିଲେ, ଆପଣଙ୍କ କର୍ମଜନିତ ଦୁର୍ବଳତା ପାଇଁ ଆପଣଙ୍କୁ ନର୍କ ଭୋଗ କରିବାକୁ ପଡ଼ିବ। କର୍ମ କରି ନର ଲଭେ ବୈକୁଣ୍ଠ, ନର୍କ ମିଳେ କର୍ମ ପାଇଁ। ତୁମ କୁକର୍ମ ତୁମକୁ ନର୍କ ଭୋଗ କରାଉଛି। ସନ୍ନ୍ୟାସୀଙ୍କ ବିସ୍ମୟର ସୀମା ଆହୁରି ବଢ଼ିଗଲା। ସେ ଅତ୍ୟନ୍ତ ବିନୟର ସହିତ କହିଲେ, ପ୍ରତିଦିନ ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାମ ଜପ କରିବା ତଥା ମାଳା ଗଡ଼ାଇବା ମୋର କର୍ମ, ମୁଁ ନର୍କ ଭୋଗ କରିବି। ଅଥଚ ଯିଏ ପ୍ରତିଦିନ ପରପୁରୁଷକୁ ଗୃହକୁ ଆମନ୍ତ୍ରଣ କରି ଦେହ ଦାନ କରେ, ସେ ଯିବ ସ୍ୱର୍ଗପୁରକୁ, ବୈକୁଣ୍ଠପୁରକୁ। ଯମରାଜା ସ୍ମିତ ହସି ଉତ୍ତର ଦେଲେ, ସେ ପ୍ରତିଦିନ ପରପୁରୁଷକୁ ଆମନ୍ତ୍ରଣ କରେ, ଦେହ ବିକ୍ରି କରେ, ଏହାର ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ? ସନ୍ନ୍ୟାସୀ ମନେ ମନେ ଚିନ୍ତା କରିନେଲେ, ଏଥରକ ସମ୍ଭବତଃ ଯମରାଜାଙ୍କ ବିଚାର ଠିକ୍ ହେବ। ଯମଦୂତମାନେ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଅନୁତପ୍ତ ହେବେ। ସେ ଦୃଢ଼ତା ସହକାରେ ଉତ୍ତର ଦେଲେ, ସେ ନାରୀ ପାଖକୁ ଯେତେ ଜଣ ପୁରୁଷ ଆସିଛନ୍ତି ମୁଁ ସେମାନଙ୍କ ହିସାବ ରଖିଛି, ସେମାନଙ୍କୁ ଗଣିଛି। ମୋ ଆଶ୍ରମରେ ଗୋଟେ କୋଣରେ ଗଦା ହୋଇଥିବା ଗୋଡ଼ି ତାହାର ପ୍ରମାଣ। ଜଣେ ପୁରୁଷ ପାଇଁ ମୁଁ ଗୋଟିଏ ଲେଖାଏଁ ଗୋଡ଼ି ଘର କୋଣକୁ ପକାଏ। ଯମରାଜା ହସି ହସି କହିଲେ, ହଇ ହେ ସନ୍ନ୍ୟାସୀ ମହାଶୟ, ମହାମନ୍ତ୍ର ଜପିବା, ନାମ ଜପ କରିବା, ମାଳା ଗୋଡ଼ାଇବା ତ ତୁମର କର୍ମ। ତୁମେ କେତେବେଳେ ସମୟ ପାଇଲ ଯେ ସେ ଦେହଜୀବୀ ନିକଟକୁ ଆସୁଥିବା ପୁରୁଷମାନଙ୍କ ହିସାବ ରଖିବାକୁ, ସେମାନଙ୍କୁ ଗଣିବାକୁ ଆଉ ଆଶ୍ରମ ଘର କୋଣକୁ ଗୋଡ଼ି ପକାଇବାକୁ? ତେଣୁ ତୁମେ ତୁମ କର୍ତ୍ତବ୍ୟରେ ଭୁଲ କରିଛ, ଆଉ ସେହି ଭୁଲ ପାଇଁ ନର୍କରେ ତୁମେ ଶାସ୍ତି ଭୋଗିବ। ତେଣୁ ସନ୍ନ୍ୟାସୀ ଜଣଙ୍କ ତାଙ୍କ କର୍ତ୍ତବ୍ୟରେ ତ୍ରୁଟି କଲେ ବୋଲି ନର୍କର ଯନ୍ତ୍ରଣା ଭୋଗ କଲେ। ଆଉ ରୂପଜୀବୀଟି ସ୍ୱର୍ଗଲୋକର ଅଧିକାରିଣୀ ହେଲା, ବୈକୁଣ୍ଠପୁରକୁ ଗଲା। ଯିଏ ଯେଉଁ କର୍ମ ଲାଗି ଅଭିପ୍ରେତ, ସେ କର୍ତ୍ତବ୍ୟରେ ତ୍ରୁଟି ପରିଲକ୍ଷିତ ହେଲେ ପରିଣତି ଭୟଙ୍କର ହୁଏ। ଏଣୁ କ୍ରିୟାକଳାପରେ ଧ୍ୟାନ ନ ଦେଇ ନିଜ କର୍ମ ପ୍ରତି ଧ୍ୟାନ ଦେବା ଉଚିତ।